ନମସ୍କାର ଦର୍ଶକ ବନ୍ଧୁ, ଅମିୟ ପାଣିର ଅଧ୍ୟାୟ 76କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଜୀବନକୁ ଯଦି ଆମେ ଈଶ୍ୱରଙ୍କ ଶ୍ରେଷ୍ଠ ଉପହାର ଭାବି ଚାଲିବା, ତେବେ ଆମ ଜୀବନଟା ଆଶୀର୍ବାଦ ସଦୃଶ ହୋଇଯିବ। ଈଶ୍ୱରଙ୍କ ପ୍ରତି ସମର୍ପିତ ମନୁଷ୍ୟ ତା କର୍ମର ଭଲ ମନ୍ଦ ଫଳ ପ୍ରତି ଆଶା କରିନଥାଏ, କାରଣ ତାର ମନ ଓ ବୁଦ୍ଧି ସମ୍ପୂର୍ଣ୍ଣ ଭାବେ ସଂଯତ ହୋଇ ରହିଥାଏ। ଜୀବନରେ ସଫଳତା ନାମକ ପୋଷାକ ପିନ୍ଧିବାକୁ ହେଲେ ନିଜ ପାଖରେ ପରିଶ୍ରମ ନାମକ ଗୁଣ ରହିବା ନିତାନ୍ତ ଆବଶ୍ୟକ। ଅହିଂସାର ସରଳ ଅର୍ଥ ହେଉଛି କୌଣସି ପ୍ରାଣୀ ହୃଦୟରେ ବ୍ୟଥା ଦେବା ନାହିଁ ଆଉ ଶତ୍ରୁକୁ ନିଜ ଅନ୍ତରର ପ୍ରେମ ଦ୍ୱାରା ପ୍ରଭାବିତ କରିବା। ଆସୀନ ଧରାକୁ ଗର୍ବରେ ମାତିଣ ଧରାକୁ ମଣୁଛି ସାରା, ଧନ ଓ ଯୌବନ ଅଢ଼େଇ ଦିନକୁ ନଥିବ ଜୀବନ ସାରା। ଆଜିକାଲି ଲୋକ ନିଜ ଅହଙ୍କାର ପାଇଁ ବହୁତ ସୁନ୍ଦର ସମ୍ପର୍କକୁ ଭାଙ୍ଗି ଦିଅନ୍ତି। ଖରାପ ସମୟରେ ସାହାଯ୍ୟ କରୁଥିବା ଲୋକଙ୍କୁ କେବଳ ସ୍ୱାର୍ଥପର ଲୋକ ହିଁ ଭୁଲିଯାଆନ୍ତି। ଯିଏ ତୁମର ହୃଦୟରୁ କେୟାର କରେ, ତାର ଅଧିକାର ଅଛି ତୁମ ଉପରେ ରାଗିବାର। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।